ସୁନା ଦୋକାନ ଖୋଲୁଥିଲେ ଦୋକାନ ମାଲିକ, ହାତରେ ଥିଲା ସୁନା ବ୍ୟାଗ୍। ହଠାତ୍ ତାଙ୍କ ସହ ଏମିତି କିଛି ଘଟିଲା ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ହାତରୁ ବ୍ୟାଗ୍ଟି ଗାୟବ ହୋଇଗଲା। ସେ କିଛି ବୁଝିବା ଆଗରୁ ଚୋରି ହୋଇଗଲା ସୁନା ବ୍ୟାଗ୍। ହଁ ଆଜ୍ଞା, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ବଜାରଠାରେ ଥିବା ଏକ ଜୁଏଲେରୀ ଦୋକାନର ମାଲିକ ଗୋପୀନାଥ ସାହୁ ସକାଳୁ ଦୋକାନ ଖୋଲିବା ବେଳେ ପ୍ରାୟୋଜିତ ଭାବେ ଦୁଇ ଲୁଟେରା ଦୋକାନ ମାଲିକଙ୍କ ହାତରୁ ଛଡ଼ାଇ ନେଲେ ସୁନା ରୂପାର ଅଳଙ୍କାର ବ୍ୟାଗ୍। ଆଉ ବ୍ୟାଗ୍କୁ ନେଇ ବାଇକ୍ରେ କ୍ଷିପ୍ର ଗତିରେ କଟିକଟା ବଜାର ଆଡ଼କୁ ପଳାଇ ଯାଇଥିବା ଦେଖିବାକୁ ମିଳିଛି। ତେବେ ଲୁଟ୍ ଅଳଙ୍କାରର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହୋଇଥିବା କହିଛନ୍ତି ଜୁଏଲେରୀ ମାଲିକ। ଏ ବାବଦରେ ଜୁଏଲେରୀ ମାଲିକ ଥାନାରେ ଏକ ଏତଲା ଦେଇଛନ୍ତି। ସେହିପରି ବିଳମ୍ବିତ ରାତିରେ ଏହି ପଞ୍ଚାୟତର କାଳିଦାସ ଗାଁରୁ ଜଣେ ଅଧ୍ୟାପକଙ୍କ ଘରୁ ମଧ୍ୟ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି।
ମୁଁ ତ ପାଖ ଦୋକାନୀ, ମୁଁ ଜାଣିନଥିଲି। ମୁଁ ଆସି ଏଠି ଛିଡ଼ା ହେବା ଦିନ ଦ୍ୱିପହରେ ଏଠି 10ଟା ବାଜିନି, ଆମେ ସେ ଭାଇ ଦୋକାନ ଖୋଲିକି ଭିତରକୁ ଯାଇଛନ୍ତି, ଆସି ପହଞ୍ଚିଲା ବେଳକୁ ତାଙ୍କ ବେଗ୍ ଚୋରି ହେଇଗଲାଣି। ସିଏ ପୁରା ହୋ ହାଲ୍ଲା ହେଲା ବେଳକୁ ଆମେ ଯାଇ ବୁଲିକି CCTV camera ଦେଖିଲା ବେଳକୁ 2 ଜଣ ଲୋକ ଆସିକି ନେଇଯାଇଛନ୍ତି। ଆଉ ସେ କହୁଛନ୍ତି 2 ଲକ୍ଷରୁ 3 ଲକ୍ଷ ଟଙ୍କା ସୁନା ତା ଭିତରେ ସୁନା ଆଉ ରୂପା ଥିଲା। ଦିନ ଦ୍ୱିପହରେ 10ଟା ଭିତରେ ଯଦି ହେବ, ଆମେ ସୁରକ୍ଷିତ ଏମିତି ବଜାରରେ ମଝିରେ ଏମିତି ବେପାର କରିବୁ କେମିତି, ସୁରକ୍ଷିତ ରହିବୁ କେମିତି? ଇଏ ସାଧାରଣ ଲୋକ ଆମ ପ୍ରଶାସନ କିଛି ସାହାଯ୍ୟ କରି ସେ ଚୋର ଗୁଡ଼ା ଧରା ହେଇକି ଆମେ ସୁନା ପାଇଲେ, ସେ ଗରିବ ଲୋକ ହେଲେ ସେ ତାଙ୍କୁ ଦେଇଛନ୍ତି ଜଣେ ତିଆରି କରିବାକୁ, ସେ ତାଙ୍କ ସୁନା ସିଏ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଇ ପଡ଼ିଗଲେଣି ଦୁଇଥର। ଆଉ ତେଣୁକରି ସୁରକ୍ଷିତ ଯେତିକ ଉଦ୍ଧାର ହେଇକି ଯଦି ଫେରସ୍ତ ପାଇବେ, ସେ ସୁରକ୍ଷିତ ହେବେ ଆଉ କ'ଣ।
ଉଭୟ ଘଟଣାରେ ପୋଲିସର ଛାନଭିନ୍ ଜାରି ରହିଥିବା ବେଳେ ଉଭୟ ଘଟଣାର ଲୁଟେରାଙ୍କ ଟେର୍ ପାଉନାହିଁ ନିଶ୍ଚିନ୍ତ କୋଇଲି ପୋଲିସ। ଏପଟେ ସ୍ଥାନୀୟ ଅଞ୍ଚଳରେ ଫାଣ୍ଡିଟିଏ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି ଭୂକ୍ଷେପ କରୁନଥିବାରୁ ଜନ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳରେ ବସବାସ କରୁଥିବା ଅଞ୍ଚଳବାସୀଙ୍କ ଧନ ଜୀବନର ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ଅସୁରେଶ୍ୱରଠାରେ ଫାଣ୍ଡି ପ୍ରତିଷ୍ଠା ପାଇଁ ଦାବି ଏବେ ଜୋର ଧରିଛି।
ଆଜ୍ଞା ଦେଖନ୍ତୁ, ଫାଣ୍ଡି ପାଇଁ, ଅସୁରେଶ୍ୱରର ଫାଣ୍ଡି ପାଇଁ ବହୁତ ଦିନ ହେଲା ଆମେ ଲାଗିଛୁ। ଆଜିକି ବର୍ଷେ ହେଲା ପାଖାପାଖି ଆମେ ପ୍ରାୟ ଲାଗିଲୁଣି। ବହୁତ ଜଣେଇ ଦେଇଗଲାଣି, ଆଇଏସ୍କି ଜଣା ହେଇଛି, ଏସ୍ପିଙ୍କି ଜଣା ହେଇଛି, ଆଇଜିକି ଜଣା ହେଇଛି, ସମସ୍ତଙ୍କୁ ଜଣେଇ ଦିଆଯାଇଛି ବା ଲିଖିତ ଆକାର ଦିଆଯାଇଛି, ପବ୍ଲିକ୍ ପିଟିସନ୍ ବି ଦିଆଯାଇଛି। ସେ ବାବଦରେ ଗୋଟେ ରାସ୍ତା ରୋକ ଆନ୍ଦୋଳନ କରିବା ପାଇଁ ଚାହୁଁଥିଲୁ, ସେଥିପାଇଁ ବି କମ୍ପ୍ରମାଇଜ୍ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଫାଣ୍ଡିଟିଏ ଏଠି ହେଇପାରୁନାହିଁ।
ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।